ପବିତ୍ର କାର୍ତ୍ତିକ ମାସ ଛାଡ଼ିବା ପରେ ସମସ୍ତଙ୍କ ନଜର ଥାଏ ରାଜଧାନୀବାସୀଙ୍କର 4 ନମ୍ବର ହାଟ ଉପରେ, ଯାହାକି ମାଛ ମାର୍କେଟ, ଆମିଷ ମାର୍କେଟ ଉପରେ ମଟନ୍, ଚିକେନ୍ ଫୁଲ୍ ଖଚାଖଚ ଭିଡ଼ ହୋଇଥାଏ। ତ ଦିନ ପାଖାପାଖି ଦେଖିବା 12ଟା ବାଜି ସାରିଛି ଏବଂ 12ଟା ସୁଦ୍ଧା କ'ଣ ବିଜନେସ୍ ରହିଛି, ଆଜି କେମିତି ବେପାର ରହିଛି କଥା ହେବା। ଜଣେ ଆଜ୍ଞା ରହିଛନ୍ତି, ପଚାରିବା। ସାର୍, କ'ଣ ଆଜି ବିଜନେସ୍ କେମିତି କ'ଣ ହେଲା?
ବିଜନେସ୍ ଆଜ୍ଞା, ଆମେ ଯେମିତି ପ୍ରତିବର୍ଷ କରୁ, ପ୍ରତିବର୍ଷ ଯେମିତି ବିଜନେସ୍ କରୁ, ଏ ବର୍ଷ ନାହିଁ। କାହିଁକିନା ବିଏମ୍ସି ଆମକୁ ହଇରାଣ କରୁଛି। ଆମେ ଏ ଜାଗାରେ ଷ୍ଟେ ଅର୍ଡ଼ର କରିକି ବହୁତ ଦିନ ହେଲା ଦୋକାନ କରୁଥିଲୁ। ଆଗରୁ ବିଏମ୍ସି ଆସିକି ମଧ୍ୟ ଆମର ଷ୍ଟେ ଅର୍ଡ଼ର ପେପର ଦେଖିକି ଫେରି ଯାଇଛନ୍ତି, ଭାଙ୍ଗି ନାହାନ୍ତି। ଏଥର କ'ଣ ହେଇଛି, ସେମାନେ ବହୁତ ମେଜରିଟି ସହ ଆସିକି ଭାଙ୍ଗିଦେଲେ। ତେଣୁ ଦୋକାନ ଆମର ଛିନଛତର ହେଇଯାଇଛି, ଆମେ ବେପାର କରିପାରିଲୁନି। ଲୋକମାନେ ବି, କଷ୍ଟମର ଭାବିଲେ 4 ନମ୍ବର ଦୋକାନ ତ ଭଙ୍ଗା ଭଙ୍ଗି ହେଇଯାଇଛି, ଆଉ ଦୋକାନ ତ ନଥିବ, ଅନ୍ୟ ଜାଗାକୁ ପଳେଇଲେ। ଆମର ବେପାର ନାହିଁ, ଆମେ ମାଲ ରଖିକି ବସୁ। ଆର ବର୍ଷ ତ ବହୁତ ଅଧିକା ବିକିଥିଲୁ, ତା ତୁଳନାରେ ଚାରି ଭାଗର ଭାଗ। ଆରଥରକ ହେଇଥିଲା 2-2.5 କୁଇଣ୍ଟାଲ, 3 କୁଇଣ୍ଟାଲ ଭଳିଆ ବିକିଥିଲୁ।
ଚିକେନ୍। ଏଇଥର?
ଏ 50 କେଜି ବି ହେଇନି। ବିଏମ୍ସି ଆଜ୍ଞା ବାରମ୍ବାର ଆମକୁ ହଇରାଣ କରୁଛି। ଆଉ ଆମେ ଆଜ୍ଞା ବହୁତ ପୁରୁଣା, 30-32 ବର୍ଷ ହେଲା ଆମର ଏଇ 4 ନମ୍ବର ଦୋକାନ ମୋର।
ତେବେ ଆଉ ଜଣେ ଭାଇ ରହିଛନ୍ତି ଦୋକାନଦାର, ପ୍ରତିକ୍ରିୟା। ଭାଇ, ଟିକେ ଆସିବେ, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ସମସ୍ୟା ଆଜି? କ'ଣ ମାର୍କେଟ କେମିତି ଭିଡ଼ ରହିଥିଲା ନା କେମିତି ରହିଥିଲା ଆଜି?
ଆଜି ଜମା ଭିଡ଼ ନାହିଁ ମାର୍କେଟ। ବେପାର ସେମିତି କିଛି ଖାସ୍ ନାହିଁ ବେପାର ଆଜି। କାହିଁକିନା ଯେମିତି ଶୁକ୍ରବାର ଯେଉଁ ଟାଇପ୍ର ବେପାର ହୁଏ ଆମର, ବର୍ତ୍ତମାନ ସେଇ ଟାଇପ୍ର ଛାଡ଼ଖାଇ ଭଳିଆ ଦିନରେ ସେଇ ଟାଇପ୍ର ବେପାର ହେଲା। ଯେ ଛାଡ଼ଖାଇରେ ବର୍ତ୍ତମାନ ବେପାର ଜୋରସୋର ହେବା କଥା। ଯେ ବିଏମ୍ସି ଯେଉଁ ଏଇଭଳିଆ କଲା, ଭଙ୍ଗା ଭଙ୍ଗି ବିନା ନୋଟିସ୍ରେ ଆସିକି ଭଙ୍ଗା ଭଙ୍ଗି କଲା, ସେଇଥିପାଇଁ ଆମେ ଟିକେ ହଇରାଣ ହେଲୁ। ଜାଣିପାରିଲୁ ଯେ ଆମର ବେପାର ପତ୍ର ହେବ ନାହିଁ। ଯେଉଁ ମାଲ ଆମେ
କେତେ ଆର ବର୍ଷ ବିକିଥିଲେ?
ଆର ବର୍ଷ 4-5 କୁଇଣ୍ଟାଲ ଆମେ ବିକୁଥିଲୁ ଆରାମ ଖୁସିରେ।
ଏଇଥର?
ଏ ବର୍ଷ ନାହିଁ ଜମା, 1-1.5 କୁଇଣ୍ଟାଲ, କୁଇଣ୍ଟାଲ ଭିତରେ ଯାଇଛି ଏ ବର୍ଷ।
ତାହେଲେ ବେପାର ଖାସ୍ ହେଇପାରିଲାନି।
ବେପାର ଖାସ୍ ହେଇପାରିଲାନି ଏ ବର୍ଷ। କଷ୍ଟମର ତ ଗଡ଼ିଲେନି, ଆଉ ବେପାର ହେବ କୁଆଡ଼େ ବର୍ତ୍ତମାନ?
ଏବେ କ'ଣ ଆପଣଙ୍କ ଦାବି ରହିବ, ଯେହେତୁ ଭଲ ବେପାର ହେଇପାରିଲାନି?
ଦାବି କ'ଣ ଆଉ ଆମେ ସରକାରକୁ କରିପାରିବୁ?
କୋଉଠି ବସିଲେ ଭଲ ବେପାର ହେବ, କ'ଣ ଦେଖୁଛନ୍ତି?
ସରକାରକୁ ଆମେ ଦାବି, ଆମେ ଉଠା ଦୋକାନୀ, ଉଠା ରୋଡ଼ ସାଇଡ଼୍ରେ ଆମେ ଦୋକାନ କରିକି ବସିଛୁ। ହଁ, ସରକାର ଯଦି ଆମକୁ ଖଣ୍ଡେ ଦିଅନ୍ତା ଭିତରେ, ଏ ମାର୍କେଟ ଭିତରେ ନେଇ ଖଣ୍ଡେ ଦିଅନ୍ତା ଜାଗା, ତ ଆମେ ବହୁତ ଖୁସି ହୁଅନ୍ତୁ।
ଉଦଳାରୁ ଆଉଛି ମାଲ, ବାରିପଦାରୁ ଆଉଛି, ଏପଟେ ନୟାଗଡ଼ ଦଶପଲ୍ଲାରୁ ମାଲ ଆଉଛି, ବଲାଙ୍ଗୀର ଫୁଲବାଣୀରୁ ମାଲ ଆଉଛି, ବହୁତ ଏରିଆରେ ମାଲ ଆଉଛି। ମାଲ ଭଲ ଭଲ ମାଲ ଆମର ସବୁ କ୍ୱାଲିଟି ମାଲ, ଭଲ ମାଲ ସବୁ।
ଆଚ୍ଛା, କିନ୍ତୁ 5 କୁଇଣ୍ଟାଲ ଜାଗାରେ ଆଜି ଆପଣ 2 କୁଇଣ୍ଟାଲ
2 କୁଇଣ୍ଟାଲ ବିକିଛି।
ଆଚ୍ଛା, କିନ୍ତୁ ଆର ବର୍ଷ କେତେ ବିକିଥିଲେ?
ଆର ବର୍ଷ 5-7 କୁଇଣ୍ଟାଲ ବିକିଥିଲି।
5-7 କୁଇଣ୍ଟାଲ ବିକିଥିଲେ, ଏ ବର୍ଷ?
ଏ ବର୍ଷ 2 କୁଇଣ୍ଟାଲ ବିକ୍ରି ପାଇଲିନି।
ଆଚ୍ଛା, ସେକେଣ୍ଡ ହାଫ୍ରେ ମେ ବେପାର ହେଇପାରେ ନା ନାଇଁ ହେବନି?
ସେମିତି କିଛି କହି ହେଉନି। ସେକେଣ୍ଡ ହାଫ୍ରେ ହେବନି। ଯାହା ଦିନ ବେଳା ଲୋକ ଖାଇବେ, ଆଉ ଘରେ ଘରେ ତ ଲୋକ ରୋଗ ପଶିଗଲା ଯେ ଲୋକ ଦିନ ଗୋଟେ ଓଳି ମଟନ୍ ଖାଉଛନ୍ତି, ଆଇଁଷ ଖାଉଛନ୍ତି। ଆଉ ଛାଡ଼ ଖାଇ ଯାହା ବେପାର ହେଇଥାନ୍ତା, ଦୋକାନ ତ ଭଙ୍ଗା ଭଙ୍ଗି କରିଦେଲେ। ଲୋକମାନେ ଜାଣିଲେ ଯେ ଦୋକାନ 4 ନମ୍ବର ଭାଙ୍ଗି ଦେଇଛନ୍ତି, ସେଇଥିରେ ଲୋକ ଆଉ ଆସିଲେନି। ଯେମିତି ବେପାର ବି ଆଗ ଭଳିଆ ଛାଡ଼ ଖାଇ ବେପାର ଭଳିଆ ହେଲାନି। କାଲି କିଛି ନାହିଁ, କାଲି ଗୁରୁବାର ପଡ଼ିଥିଲା, କାଲି କେହି ଲୋକ ନାହାନ୍ତି। ମାଣବସ ଗୁରୁବାର ପଡ଼ିଥିଲା, ଲୋକ ଟିକେ ମାନିଲେ କି ମାଣବସ ଗୁରୁବାର ଅଛି କରି। ଆଜି ଟିକେ ଆମେ ଭାବିଥିଲୁ ଯେ ଆଜି ବେପାର ହେବ କରିକି, ଆଜି ଆଉ ଯେଉଁ ଭଙ୍ଗା ଭଙ୍ଗି ସକାଶେ ଲୋକ ଟିକେ ଡରିକି ଆସିଲେନି। ଆଉ ଯାହା ବି ମୁଁ 5 କୁଇଣ୍ଟାଲ ବିକିଥାନ୍ତି ଯେଉଁ ଛାଡ଼ଖାଇ ବଜାରରେ, ମୁଁ ଆଜି 2 କୁଇଣ୍ଟାଲ ମଟନ୍ ବିକିଛି। ଯାହା ବି ହେଲେ ବି ସମସ୍ତେ ସେଇ ମୁଁ ଯେବେ ଆଜି ମୋର ଭଳିଆ ଲୋକ ଯେବେ 2 କୁଇଣ୍ଟାଲ ବିକିଲା, ଆଉ ସବୁ କୁଇଣ୍ଟାଲ, 1.5 କୁଇଣ୍ଟାଲ, 50 କିଲୋ ଏମିତି ବିକିଛନ୍ତି। ଆମେ କହୁଛୁ ଯେ ଆମକୁ ସୁବିଧା କରିକି ଦିଅନ୍ତୁ। ମାର୍କେଟ ଭିତରେ ବନେଇଛନ୍ତି ଯେ ସେ ଅଣଅସରେ କରିକି ବନେଇଛନ୍ତି, କେଉଁ ଜିନିଷ କିଛି କରିପାରିବାନି। ସେଠିକୁ ଆମକୁ ସୁବିଧା କରିକି ଦେଲେ ଆମେ ଚାହୁଁଛୁ ଆମେ ରୋଡ଼ ଉପରେ ବସିବୁନି।
ତ ଆମେ ଏବେ ମାଛ ମାର୍କେଟରେ ରହିଛୁ। ବର୍ତ୍ତମାନ ମଧ୍ୟାହ୍ନ ସୁଦ୍ଧା କ'ଣ କେମିତି ବିଜନେସ୍ ରହିଛି, ଜଣେ ମାଉସୀ ରହିଛନ୍ତି, ତାଙ୍କୁ ପଚାରିବା। ଦୀର୍ଘ ଦିନର ବ୍ୟବସାୟୀ, ଆଗରୁ ମଧ୍ୟ ଆମେ ନଉ, ବେପାରୀ ରହିଛନ୍ତି। ମାଉସୀ, କେମିତି କ'ଣ ଆଜି ବିଜନେସ୍ ହେଲା, ଠିକ୍ ହେଲା ନାହିଁ?
ନା, ବିଜନେସ୍ ଠିକ୍ ହେଲାନି। ମାଛ ଥୁଆ ହେଇଛି। କାଲି ମାଣବସା ପଡ଼ିଗଲା, ଛାଡ଼ ଖାଇ ଯାହା ହେଇଥାନ୍ତା। ଆଉ ଆଜି ତ ଶୁକ୍ରବାର, ଆଉ ଥରେ ଯାଇ ରବିବାର ହେବ। କାଲି ଶନିବାର, ରବିବାର ହେବ। ତାପରେ ହାଟ ଭାଙ୍ଗିଦେଲେ ଯେଉଁ ସବୁ ବେପାରୀ ଇଏ କଲେ। କାଲି ରାତିରେ ଆଇକିରି କହିଲେ, ଏ ଜରି ଫରି ଯଦି ନ କାଢ଼ିବ ତମେ ଦୋକାନ କରିବନି, ଏଠି ସୋଲ ଫୋଲ କିଛି ରଖିବନି। ଏଠି ସବୁ ମେଲା କରିକି ଏବେ ଖରାରେ ପଡ଼ି ରହିଛି। ଆଉ ଖରାରେ ଦେଖୁନ।
ଆକ୍ଚୁଆଲି ଛାଡ଼ ଖାଇଟେ ରାଜଧାନୀବାସୀ ରବିବାର କରିବେ ନା କ'ଣ?
ରବିବାର ହେବ, ପାଳିବୁ, ରବିବାର ପାଳିବେ। ଆଜି ଶୁକ୍ରବାର ଭଲ ପାଳିଲେନି। କଙ୍କଡ଼ା ଫଙ୍କଡ଼ା ଥୁଆ ହେଇଛି, ସବୁ ଥୁଆ ହେଇଛି, ମାଛ ଥୁଆ ହେଇଛି। ଇଆଡ଼େ ହାଟ ଭାଙ୍ଗିଦେଲେ। କାଲି ରାତିରେ ଆଇକିରି 5ଟା ବେଳେ କହିଲେ, ଜରି ଫରି ଯାହା ରଖିଥିବ ସବୁ ବେପାର କରିବନି, ଆଗକୁ କିଛି ରଖିବନି। ଆମେ ରାତି ରାତି ସବୁ ନେଇକିରି ପକାପକି କରିକି ସେ ଜରି ଫରି କାଢ଼ିଦେଲୁ। ଏବେ ଖରାରେ ବଇଛୁ ଛତା ଧରିକି। ଛାଡ଼ ଖାଇ ଯାଇ ରବିବାର ଜମିବ। ଆଉ ଏବେ ନା। ହଁ, ରବିବାର ଭଲ ବେପାର ହେବ।
ଆଜି କିଛି ଭଲ ବେପାର ହେଲା ନାହିଁ। ନାଇଁ, ଆଜି କିଛି ବେପାର ହେଲା ନାହିଁ।
ଆଶା ରଖିଥିଲୁ ବେପାର ହେବ ବୋଲି, ହେଲେ ବେପାର ଆଜି ହେଲା ନାହିଁ। ଛାଡ଼ଖାଇରେ ଆଉ କାହାର ମନ ରହୁଛି ବର୍ଷକୁ ଥରେ। ଏଇ ବର୍ଷ ଭଲ ହେଲାନି। ଆମେ ଆଶା କରୁଥିଲୁ ଭଲ ବେପାର ହେବ ଛାଡ଼ଖାଇରେ, ଦେଖିଲେ ଆସକୁ ସବୁ ମାଲ ରହିଲା। ଆମ 4 ନମ୍ବରରେ ବେପାର ଭଲ ହେଇନି ସେତେ। ଆଉ ଯେଉଁ
ଚୁଙ୍ଗୁଡ଼ିଆ ପୂର୍ବଥର ବିକିଥିଲ?
ହଁ, ବିକିଥିଲୁ 50-60 କିଲୋ ଆଜ୍ଞା।
ଏଇଥର କେତେ ବିକିଲ?
ଆଉ ଏବେ 30 କିଲୋ ହବ ବିକ୍ରି ହେଇନି, ମାଛ ସବୁ ଥୁଆ ହେଇଛି ଷ୍ଟକ୍।
ତାହେଲେ ଅଧା ବେପାର ହେଇଛି ଆଉ।
ଅଧା ହେଇଛି।
କେବେ ରବିବାର ଦିନ ଗୋଟେ ଭଲ ଭିଡ଼ ହବ ଭାବୁଛନ୍ତି?
ସେମିତି କହିପାରିବୁ ନା। ଆଜି ତ ଗୋଟେ ଛାଡ଼ଖାଇରେ ଗୋଟେ ବିଶ୍ୱାସ ଥିଲା ହବ ପାଇଁ, ଦେଖିଲେ ହେଲାନି ଆଉ।
ବଡ଼ ଆଉ ମଟନ 800-900 ଟଙ୍କାରେ ଲୋକ ଗରାକି ଭିଡ଼ ବାଡ଼ିଆ ବାଡ଼ିଆ ଆଉ ମାଛ।
ଆପଣ ମାଛ ବେପାର ଠିକଠାକ ହେଲା?
ହଁ, ବେପାର ଭଲ ହେଇଛି ବଡ଼।
ଆଚ୍ଛା।
କାଲିଠୁ ଆଜି ଭଲ ହେଲା।
ୟା ପୂର୍ବଥର ଛାଡ଼ଖାଇରେ କେତେ ମାଲ ବିକିଥିଲେ?
ଆଣିଥିଲି ସାର୍ 70 କିଲୋ, ବିକି ପାରିଲିନି। 20 କିଲୋ ବିକିଥିଲି, 50 କିଲୋ ଥିଲା ବଡ଼।
ଏଇଥର?
ଏଇଥର ଆଗନେ 70 କିଲୋ ଆଣିକି କୁଇଣ୍ଟାଲ ଆଣିକିରି ସରିକିରି ଆହୁରି ଚାଲିଛି। ମୁଁ ବସୁଛି।
ଏଥର ବେପାର ଟିକେ ଭଲ ହେଇଛି?
ହଁ, ଏଇ ବେପାରଟା ଟିକେ ଭଲ ହେଇଛି।
ଅନେକ କହୁଛନ୍ତି 4 ନମ୍ବର ମାର୍କେଟ ଯୋଉ ହଟିଗଲା, ସେଥିପାଇଁ ଟିକେ ଲୋକ କମିଗଲେ, କମିଛନ୍ତି। ତେବେ ଆପଣ ବିଭିନ୍ନ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ମଟନ୍ କଥା କହିବା, ଯିଏ ଆରଥର 5 କୁଇଣ୍ଟାଲ କାଟିଥିଲା, ଚଳିତ ଥର 2ରୁ 2.5 କୁଇଣ୍ଟାଲ କାଟିଛି। ସେଭଳି ଭାବେ ଯଦି ଦେଖିବା, ଜଣେ ଭାଇ କହୁଛନ୍ତି ଯେ ମାଛ ସିଏ ଭଲ ବେପାର କରିଛନ୍ତି। ଆଉ ଜଣେ ଯିଏ ଚିକେନ୍ ବିକୁଥିଲେ, ସିଏ କହିଲେ ଯେହେତୁ ଦୋକାନ ଭାଙ୍ଗି ଯାଇଛି, 4 ନମ୍ବର ମାର୍କେଟ ନାହିଁ, ସେ କଥା ସମାନ ମଟନ୍ ଚିକେନ୍ ଉଭୟ ବ୍ୟବସାୟୀ ମଧ୍ୟ କହୁଥିଲେ ଯେ ଆମ ବେପାର କମ୍ ହେଇଛି। କିନ୍ତୁ ଆଉ ଜଣେ ମାଉସୀ ଯାହା ରହିଥିଲେ, ସେ କହୁଥିଲେ ଯେ ଆକ୍ଚୁଆଲି ଯେଉଁ ଛାଡ଼ଖାଇ ଜମିବ ରବିବାର, ଆଉ ରବିବାର ଗୋଟେ ଭଲ ବ୍ୟବସାୟ ହେବ। ଗୁରୁବାର ଦିନ ପାଇଁ ମାଣବସା ଗୁରୁବାର ବ୍ୟବସାୟ ଭଲ ହୋଇପାରିନଥିଲା, ଆଜି ଶୁକ୍ରବାରରେ କମ୍ ବ୍ୟବସାୟ ହୋଇଛି, ଆଉ ରବିବାର ସେମାନେ ଗୋଟେ ଭଲ ମୁନାଫା ପାଇପାରିବେ। ତେବେ ଆଶା କରିବା ଲୋକମାନଙ୍କ ଯେଉଁ ସମସ୍ୟା ଦେଖାଯାଉଛି, ଏଠାରେ ଦୋକାନ ଉଚ୍ଛେଦ ହେଇଯିବା ନେଇ ଲୋକମାନେ ସଠିକ୍ ଖବର ପାଇପାରୁନାହାନ୍ତି, ତାହାକୁ ତୁରନ୍ତ ବିଏମ୍ସି ସମାଧାନ କରୁ। ତେବେ ଆପଣ ଦେଖୁଥିଲେ ଯାହା ଦୋକାନୀ ଭାଇମାନେ ଦାବି ରଖୁଥିଲେ, ମଟନ୍ ଦୋକାନଠି ଯାଇଥିଲେ, ଚିକେନ୍ ଦୋକାନ ପାଖକୁ ଯାଇଥିଲେ, ମାଛ ଦୋକାନ ପାଖକୁ ମଧ୍ୟ ଯାଇଥିଲେ। ଯଦି ସରକାର ୟାଙ୍କୁ ସ୍ଥାୟୀ ବସିବା ପାଇଁ ଜାଗା କରିବେ, ଭଲ ବେପାର ହେଇପାରିବ। ଯେହେତୁ ଦୋକାନ ମାର୍କେଟ ଭଙ୍ଗା ଯାଇଛି, ଉଠା ଦୋକାନକୁ ଉଚ୍ଛେଦ କରାଯାଇଛି ବୋଲି କଥା ଆସିଲା ଯେ ଦେଖିବା ସେଇ ତୁଳନାରେ 4 ନମ୍ବର ମାର୍କେଟକୁ ଲୋକ ଆସିପାରିନଥିଲେ, ଆମିଷ ମାର୍କେଟ ଭିଡ଼ ରହିଥିଲା, କିନ୍ତୁ ବେପାର ସେଭଳି ଭାବେ ହେଇପାରିନଥିଲା। ଭୁବନେଶ୍ୱରରୁ ପ୍ରଦୀପ ସହ ଜ୍ୟୋତିରଞ୍ଜନ, UBC Odia.